ସୁଖଙ୍ଗନା ରାଣୀ ରେ। ଆ ଏତେ ରାଗ କି ମା?
ସଂସାର ସାଗର ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ରୂପେଣ କାଳ ରୂପେଣ ଧୀବରା।
ସଖୀରେ। ଆଗୋ ସ୍ତ୍ରୀମାନଙ୍କ ଧର୍ମ ସଖୀରେ, ପୁଣି ସ୍ୱାମୀ ସେବା ମୂଳ। ପତିର ବିନୁ ବିଅର୍ଥ ସଖୀ ଗୋ ଆବର ସକଳ। ଆଗୋ ମାତା ପିତା ଭ୍ରାତା ଗୋ, ମାତା ପିତା ଭ୍ରାତା ଗୋ, ତନୟ ଦୁହିତା, ମାତୁଳକୁ ଆଦି କରି ସୁନ୍ଦରୀ।
ପ୍ରାଣବାନ୍ଧବୀ, ଆଗୋ ସକାଳ ସମ୍ବାଦ ଘଟିବ, ଏ ସକାଳ ସମ୍ବାଦ ଘଟିବ ଥିବ ସମତୁଲେ ଏକ ମାତ୍ର ଗୃହସ୍ଥ ସଖୀକ ନିଧନ ହୋଇଲେ ମୋର ସୁନ୍ଦରୀ। ଆ ସୁନ୍ଦରୀ ରେ।
ଗଟା ଗଟା ଚମ୍ପକ ପୁଷ୍ପବତୀ ପୀନସ୍ତରୀ କୁଙ୍କୁମ ଚାରୁ ତର୍ଜଙ୍ଗିନୀ ଆକାଶ ଗଙ୍ଗେ ବସୁ ଶୀତଲାଙ୍ଗୀ ନକ୍ଷତ୍ର ମଧ୍ୟୈବ ଚନ୍ଦ୍ରଲେଖା।
ରାଣୀ।
ଆ
ପ୍ରଣାମ ଚିହ୍ନ।
ଆ ଅଚିର ପୁତ୍ର ଦାରସ୍ୟ ଅଚିର ଧନ ଯୌବନ ଅଚିର ସୁଖ ସମ୍ପଦ ଦଶ କୀର୍ତ୍ତି ସଜୀବତୀ।
ପ୍ରାଣବାନ୍ଧବୀ।
ହେ।
ରାଣୀ, ଆଗ ସେହି ମତି ହୋଇ କରିଗ, ସେହି ମତି ହୋଇ କରିଗ ନା ସଦାନ୍ତି ସ୍ତ୍ରୀ। ଆଗ ସମୟନ୍ତେ ସେହୁ ଯେବେ ସଖୀରେ ଥାନ୍ତି ଦେହ ଧରି, ମୋର ପ୍ରାଣେଶ୍ୱରୀ। ଆ ନାଗରମଣି, ଆଗ ପୁତ୍ର ପୁତ୍ର ବୋଲି ଚିନ୍ତା କରୁଛୁ, ଏ ସଂସାରର ନିୟମ କଣ ଜାଣିଛୁ ସୁନ୍ଦରୀ? ଆଗ ଜନ୍ମ ପରେ ମୃତ୍ୟୁ ସଖୀରେ, ଜନ୍ମ ପରେ ମୃତ୍ୟୁ ସଖୀରେ, ମୃତ୍ୟୁ ପରେ ଜନ୍ମ, ଏହା ଅଟଇ ସଖୀ ଗୋ ଏ ବିଧିର ବିଧାନ। ନାଗରିମଣି, ଆଗ ମର୍ତ୍ତ୍ୟ ମଣ୍ଡଳେ ସଖୀରେ, ଏ ମର୍ତ୍ତ୍ୟ ମଣ୍ଡଳେ ସଖୀରେ ଯେଉଁ ପ୍ରାଣୀ ଜନ୍ମନ୍ତି, ଦେବତା ହେଲେ ମଧ୍ୟ ସଖୀ ଗୋ ସେ ଦିନେ ନା ଦିନେ ମରନ୍ତି। ଆ ପ୍ରାଣବାନ୍ଧବୀ, ଆଗ ଜନ୍ମ ପରେ ମୃତ୍ୟୁ, ପୁଣି ମୃତ୍ୟୁ ପରେ ଜନ୍ମ, ଏହା ଅଟଇ ସଖୀ ଗୋ ଏ ଯୋ ବିଧିର ବିଧାନ। ଆଗ ମର୍ତ୍ତ୍ୟ ମଣ୍ଡଳେ, ଏ ଯୋ ମର୍ତ୍ତ୍ୟ ମଣ୍ଡଳେ ଯେଉଁ ପ୍ରାଣୀ ଜନ୍ମନ୍ତି, ସେ ଦେବତା ହେଲେ ମଧ୍ୟ ଦିନେ ନା ଦିନେ ମରନ୍ତି। ରାଣୀ, ପୁତ୍ର ପାଇଁ ଚିନ୍ତା କରୁଛୁ ପ୍ରାଣବାନ୍ଧବୀ? ଆ ପ୍ରାଣେଶ୍ୱରୀ ରେ,